ଶ୍ରୀମନ୍ଦିରରେ ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ବିଜେ କରିଥାନ୍ତି। ତାହା ସନ୍ଧ୍ୟା ସମୟରେ ସମ୍ପନ୍ନ କରାଯିବ ଏବଂ ଆଜି 9ଟା 27 ପର୍ଯ୍ୟନ୍ତ ଯେହେତୁ କୁମାର ପୂର୍ଣ୍ଣିମା ରହିଥିଲା, ତେଣୁ କୁମାର ପୂର୍ଣ୍ଣିମା ପରବର୍ତ୍ତୀ ଯେହେତୁ ପ୍ରତିପଦାରେ ସମସ୍ତେ ସଂକଳ୍ପ କରିବା କଥା, ଆମେ ଦେଖିବାକୁ ପାଉଛୁ ଯେ ମା ମାନେ ସଂକଳ୍ପ କରିଛନ୍ତି ଏବଂ ଚଉରା ମୂଳରେ ସଂକଳ୍ପ କରିବା ପରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ଏବଂ କିଛି ଜଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆସି ବ୍ରାହ୍ମଣଙ୍କ ନିକଟରେ ଚଉରା ମୂଳରେ ସଂକଳ୍ପ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଚଉରା ମୂଳରେ ପୂଜା ଅର୍ଚ୍ଚନା କରୁଛନ୍ତି। ଅର୍ଥ ଏ ମା ମାନେ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏଠି ଆସି ସଂକଳ୍ପ କରି ଚଉରା ମୂଳରେ ସେ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କୁ ଦର୍ଶନ ହେଇସାରିଲାଣି? କେମିତି ଥିଲା ଆଜି ଦର୍ଶନ?
ହଁ, ଭଲ ଦର୍ଶନ ଆଜି ଥିଲା।
କେମିତି ପୂଜା ଅର୍ଚ୍ଚନା କରୁଛ?
ପୂଜା ଅର୍ଚ୍ଚନା ଭଲ ହଉଛି। ମୋହନ ସରକାରଙ୍କୁ ଧନ୍ୟବାଦ, ମୋଦି ସରକାରଙ୍କୁ ଧନ୍ୟବାଦ।
ନିଶ୍ଚିତ ଇଏ ତ ଧନ୍ୟବାଦର କଥା। ଇଏ ଆପଣ ଏପଟେ ଗୋଟେ ଭିନ୍ନ ଦୃଶ୍ୟ। ଇଏ କଣ ଏଇ ଯୋଉ ନାଚୁଛନ୍ତି ଆପଣ ମାନେ, କଣ ୟାର କଣ ରହିଛି ମାହାତ୍ମ୍ୟ?
ରାଧା କୃଷ୍ଣ ନାଚ। ଇଏ ହଉଛି କୃଷ୍ଣଙ୍କର ଲୀଳା। ପୌଷ ମାସ, କାର୍ତ୍ତିକ ମାସରେ କୃଷ୍ଣଙ୍କର ଲୀଳା, ରାଧାକୃଷ୍ଣଙ୍କର ଲୀଳା।
ତାପରେ ହଁ,
ଆଉ ଆପଣମାନେ ତ ସବୁ ଦେଖୁଛନ୍ତି, ଆମ ଗୋପୀମାନଙ୍କୁ ଦେଖୁଛନ୍ତି, ଆପଣମାନେ ତ ଜାଣୁଥିବେ।
କେମିତି ପୂଜା ଅର୍ଚ୍ଚନା କଲେ ଏବଂ ଏଇ ନାଚ ଗୀତ କଣ ପାଇଁ କରୁଛନ୍ତି, ୟାର ତତ୍ତ୍ୱ କଣ?
ଏଇଟା 5 ଜଣ ଆସିଛନ୍ତି କୃଷ୍ଣଙ୍କର ପୂଜା ପାଇଁ। ଏ ଗୋଟାକ ପୂଜା ସଜା କଲେ ଠାକୁର ଟିକେ ସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁକା ମାତଲ ହେଇକି ଘରେ 11 ମାସ ଖାଇଲେ, ଏଠି ଗୋଟେ ମାସ ଆସିଲେ ନାଚ।
ସନ୍ତୁଷ୍ଟ। ଏବଂ ଆଜି କେମିତି ସଂକଳ୍ପ କଲେ, କିଭଳି ଭାବେ ପୂଜା ଅର୍ଚ୍ଚନା ଆରମ୍ଭ କଲେ ଏବଂ ସେ ପୂଜା ଅର୍ଚ୍ଚନା ଯୋଉ ସମ୍ପନ୍ନ କଲେ ତାହା କିଭଳି ଭାବେ ହୋଇଥିଲା?
ତୁଠରେ ନରେନ୍ଦ୍ର ପୋଖରୀରେ ବାନୁକା ପୂଜିଲୁ ଆଜି। ମଗିସି ରୁଟିଏ ହେଲା ଲରାହି, ମଗିସି ରୁଟିଏ ହେଲା, ମୁଣ୍ଡରେ ପଗଡ଼ି କାନ୍ଧେ ପଇତା, କାନ୍ଧେ ପଇତା, ଦାମୋଦର ପୂଜା ହେଲା ଲରାହି, ଦାମୋଦର ପୂଜା ହେଲା। ପୁଷ ମାସୁଟିଏ ହେଲା ଲରାହି, ପୁଷ ମାସୁଟିଏ ହେଲା, ମୁଣ୍ଡରେ ପଗଡ଼ି କାନ୍ଧେ ପଇତା, କାନ୍ଧେ ପଇତା, ଦାମୋଦର ପୂଜୁଥିଲୁ ଲରାହି, ଦାମୋଦର ପୂଜୁଥିଲୁ। ଫଗୁଣ ମାସୁଟି ହେଲା ଲରାହି, ମାଘ ମାସୁଟିଏ ହେଲା ଲରାହି, ମାଘ ମାସୁଟିଏ ହେଲା, ମୁଣ୍ଡରେ ପଗଡ଼ି କାନ୍ଧେ ପଇତା, କାନ୍ଧେ ପଇତା, ଦାମୋଦର ପୂଜୁଥିଲୁ ଲରାହି, ଦାମୋଦର ପୂଜୁଥିଲୁ। ଫଗୁଣ ମାସୁଟି ହେଲା ଲରାହି, ଫଗୁଣ ମାସୁଟି ହେଲା, ମୁଣ୍ଡରେ ପଗଡ଼ି କାନ୍ଧେ ପଇତା, କାନ୍ଧେ ପଇତା, ଦାମୋଦର ପୂଜୁଥିଲୁ ଲରାହି, ଦାମୋଦର ପୂଜୁଥିଲୁ।
କେମିତି କଣ ପୂଜା ଅର୍ଚ୍ଚନା କଲେ ଏବଂ କେତେ ମନ ଖୁସି, କେତେ ଆନନ୍ଦ?
କି ଖୁସି, କି ଆନନ୍ଦ! ମୋଦି ଦେଇଛନ୍ତି ଆମକୁ ଇଏ ଯୋଉ ସଂସ୍କାର, ଭଗବାନ କିନ୍ତୁ ସବୁ ଆମର।
ଆଜି କେମିତି କଣ ସବୁ ଦର୍ଶନ କଲେ, କେମିତି ରାଈଦାମୋଦର ପୂଜା କଲେ?
ସକାଳୁ ଉଠିଲୁ 4ଟା ରାତିରୁ, ନରେନ୍ଦ୍ରଟି ସ୍ନାନ କଲୁ। ନରେନ୍ଦ୍ରଟି ସ୍ନାନ କରିକି ଆସିକି ସଂକଳ୍ପ କଲୁ। ସଂକଳ୍ପ କରିସାରିକି ପରେ ଆସିକିରି ଚଉରା ବସେଇଲୁ, ପୂଜାପୂଜି କଲୁ।
ଏବଂ ଆମେ ଭିନ୍ନ ଭିନ୍ନ ଦୃଶ୍ୟକୁ ଦେଖେଇବାକୁ ଚାହିଁବା କିଭଳି ଭାବେ ଏଠି ବ୍ରାହ୍ମଣ ସଂକଳ୍ପ କରୁଛନ୍ତି। ସଂକଳ୍ପ କରୁଛନ୍ତି ବ୍ରାହ୍ମଣ ମହୋଦୟ। ବ୍ରାହ୍ମଣ ମହାଭାଗଙ୍କ ଦ୍ୱାରା ସଂକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ଜିନିଷ, ଏଇ ଦୃଶ୍ୟ ଟିକେ ଆମେ ଦେଖେଇବାକୁ ଚାହୁଁଥିଲୁ ଯେ କିଭଳି ଭାବେ ସଂକଳ୍ପ କଲେ ଜଣେ ହବିଷ୍ୟାଳୀ ମା ଏବଂ ସଂକଳ୍ପ କରିବା ସହିତ ଗୁଆ ନଡ଼ିଆ ବସେଇଲେ। ଆଜିଠାରୁ ଏକ ମାସ ଧରି ଆପଣ ଦେଖନ୍ତୁ ବ୍ରାହ୍ମଣକୁ ଛଞ୍ଚା ଟେକିଲେ, ଇଏ ଛଞ୍ଚା ଟେକି ସଂକଳ୍ପ କଲେ। ସେଥିରେ ରହିଛି ପରିବା, ଚାଉଳ, ଗୁଆ ଏବଂ ନଡ଼ିଆ, ଏ ସବୁ ସଂକଳ୍ପ କଲେ। ଭାଇନା କୁହନ୍ତୁ କିଭଳି ଭାବେ ସଂକଳ୍ପ କଲେ ସେମାନେ?
ପ୍ରତିପଦ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହବିଷାନ୍ନ ଭୋଜନ, ପୁରାଣ ଶ୍ରବଣ, ଦୀପ ସ୍ଥାପନ, ନାନା ଦେବତା ଦର୍ଶନ, ବ୍ରାହ୍ମଣ ଭୋଜନ ସହିତ ଅଦ୍ୟ କାର୍ତ୍ତିକ ସଂକଳ୍ପ କାଳେ ଭବନ୍ତ୍ୟଃ। ନାଁ ଗୋତ୍ର ଧରି କରାଯିବ, ସେ ମାଙ୍କ ନାଁ ଗୋତ୍ର ଧରି କରାଯିବ। ଏମାନେ ପ୍ରତିପଦ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ ଦୀପ ସ୍ଥାପନ ଗୋଟେ ମାସ ପର୍ଯ୍ୟନ୍ତ ଦୀପଦାନ କରିବେ, ପୁରାଣ ଶ୍ରବଣ କରିବେ, ଦେବତା ଦର୍ଶନ କରିବେ, ନାନା ଦେବତା ଦର୍ଶନ କରିବେ।
ଏକ ମାସ।
ତା ସାଙ୍ଗେ ଅନ୍ୟ ପାଖରେ ଖାଇବେନି, ଯାହା ମହାପ୍ରସାଦ ଖାଇକିରି ସୁଚାରୁ ନିଜର ଗୋଟିଏ ମାସ ସମ୍ପୂର୍ଣ୍ଣ ରୂପେ କରିବେ।
କେମିତି ଆଜି ନଡ଼ିଆ ଗୁଆ ବସେଇକିରି କିଭଳି ଭାବେ ପୂଜା ଅର୍ଚ୍ଚନା କଲେ?
ମା ମାନେ ଯାହାକୁ ଯାହା ମିଳିଛି, ଯେମିତି ଯାହାକୁ ଯେତିକି ଭକ୍ତି ମିଳିଛି, ଯାହାକୁ ଯେତିକି ଶ୍ରଦ୍ଧା ମିଳିଛି, ଶ୍ରଦ୍ଧା ଭକ୍ତି ସହିତ ମା ମାନେ ସୁନ୍ଦର ଭାବରେ ପୂଜାପୂଜି କରିଛନ୍ତି।
ନିଶ୍ଚିତ ମା, ଆପଣ ଆଜି ଆମେ ଦେଖିଲୁ ସଂକଳ୍ପ କଲେ, ଛଞ୍ଚା ଟେକିଲେ ଏବଂ ଗୁଆ ନଡ଼ିଆ ବସେଇଲେ, କେମିତି ପୂଜା ଅର୍ଚ୍ଚନା ସବୁ କରିବେ ଏକ ମାସ ଧରିକିରି?
ଆଉ ମନ ଖୁସି ହେଉଛି। ମାସେ କାଳ ଆମେ ଏ ନଡ଼ିଆ ଗୁଆ ବସେଇକିରି ରାଈଦାମୋଦର ନାଁରେ ପୂଜା କରିବୁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।